ଯେତେବେଳେ ଗୁରୁ ଦାୟିତ୍ୱ ନେଇଛନ୍ତି ସେତେବେଳେ ନେବା କଥା, ଜାଣିବା କଥା, ଡାକ୍ତର ଛାତ୍ର ମୃତ୍ୟୁ ହେଉଛି, ତାର କିପରି ତଦନ୍ତ କରାଯିବ ବା ବିହାରକୁ ଅନ୍ୟ ରାଜ୍ୟକୁ କଥା ହେବାର ଆବଶ୍ୟକତା ରହିଛି ଯେ କିପରି ଭାବେ ତାର ତଦନ୍ତ କରାଯାଇ ସଠିକ୍ ନ୍ୟାୟ ପାଇବ, କାହିଁକି ସେପରି ଘଟଣା ଘଟିଲା। କିନ୍ତୁ ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ତାର ପତ୍ତା ନାହିଁ। ରାଜ୍ୟ ସରକାରଙ୍କର ପତ୍ତା ଅଛି ନା ଜିଲ୍ଲା ପ୍ରଶାସନ ପତ୍ତା ଅଛି ନା ସ୍ଥାନୀୟ କେଉଁ ନେତା ଏଠି ଦେଖା ଦେଉଛନ୍ତି ନା ସ୍ଥାନୀୟ ଏମ୍ପି ଦେଖା ଦେଉଛନ୍ତି, କାହାର ଦେଖା ନାହିଁ। ବର୍ତ୍ତମାନ ସୁଦ୍ଧା ଯଦି କହିବା, ସ୍ଥାନୀୟ ମନ୍ତ୍ରୀଙ୍କର ଦେଖା ନାହିଁ, ସ୍ଥାନୀୟ ଏମ୍ଏଲ୍ଏଙ୍କର ଦେଖା ନାହିଁ, ସ୍ଥାନୀୟ ଏମ୍ପିଙ୍କର ଦେଖା ନାହିଁ। ଗୋଟେ ଡାକ୍ତରୀ ଛାତ୍ର ମୃତ୍ୟୁବରଣ କରୁଛି କେଉଁଠି ନା କେଉଁଠି। ଇଏ ଗୋଟେ ଅତି ଦୁଃଖଦ ବିଷୟ ଯେ ରାଜ୍ୟ ସରକାରଙ୍କର କିପରି ନିଘା ନାହିଁ। ଗୋଟେ ଗରିବ ମାଆର ପୁଅ ମରିଯାଇଛି, ଗୋଟେ ଡାକ୍ତରୀ ଛାତ୍ର ମରିଯାଇଛି, ସେ ବି ଓଡ଼ିଶାର ସେବା କରିଥାନ୍ତା, କିନ୍ତୁ କେହି ନାହାନ୍ତି। କୁହନ୍ତୁ, କୁହନ୍ତୁ।
କୌଣସି ଆମ ଏରିଆଟା ହେଲା ବର୍ଡ଼ର ଏରିଆ, ଯାଜପୁର, କଟକ, ଢେଙ୍କାନାଳ। ଏଠି କୌଣସି ପ୍ରଶାସନ ନାହିଁ, କୌଣସି ନେତା ନାହାନ୍ତି, କୌଣସି ମନ୍ତ୍ରୀ ନାହାନ୍ତି, କୌଣସି ଏମ୍ଏଲ୍ ନାହାନ୍ତି, କୌଣସି ଏମ୍ପି ନାହାନ୍ତି। ସ୍ୱୟଂ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ସେ ବି ଏ ବିଷୟରେ କିଛି ଜାଣିନାହାନ୍ତି। ତାହେଲେ ଆମେ ଲାଭ କ'ଣ? ଆମେମାନେ ତ ଭୋଟ ଦେଇଦେଇଛୁ ନା। ଭୋଟ ଦେଇ ସାରିଲା ପରେ ଆମର ଭଲ ମନ୍ଦ ଦାୟିତ୍ୱ ବୁଝିବା ପାଇଁ ବିଜେପି ସରକାର ଦାୟୀ ନୁହେଁ। ନବୀନ ସରକାର ଥିଲେ ଆମ ପାଇଁ ସବୁ କିଛି କାମ କରିପାରୁଥିଲେ। ଯେହେତୁ ବିଜେପି ମେଣ୍ଟ ସରକାର, ସିଏ ନୀତିଶ କୁମାରଙ୍କ ନାଁରେ କୌଣସି ଆପ୍ଲିକେସନ କରିବେନି। ଆମର ଆଜି ଆମେ ଛୋଟପଟ ଏରିଆରୁ ଗୋଟେ ଭଲ ଉଦୀୟମାନ ଯୁବକ ଏତେ ବାଟକୁ ଯାଇଥିଲା, ଯାହାଫଳରେ ତାକୁ ବିହାରର ପାଟନାରେ ମାରି ଦିଆଗଲା। ସେଠି ନୀତିଶ କୁମାର ରେଡ୍ଡି ଅଛନ୍ତି, ଯିଏକି ଆମର ମୁଖ୍ୟମନ୍ତ୍ରୀ ବିହାରର। ଓଡ଼ିଶା ସରକାର ଆଉ
ପ୍ରଶାସନ କ'ଣ କରୁଛି? ପ୍ରଶାସନ?
କୌଣସି ପ୍ରଶାସନଙ୍କର ଦେଖା ଦର୍ଶନ ନାହିଁ ଏଠି, କୌଣସି ସହଯୋଗ ନାହିଁ ବି ଏଠି।
ସ୍ଥାନୀୟ ମନ୍ତ୍ରୀ?
ନେତା ମନ୍ତ୍ରୀ କେହି ଏଠିକି ଆସିନାହାନ୍ତି। କେବଳ ଆମର ସରପଞ୍ଚ, ଲୋକାଲ ସରପଞ୍ଚ ସିଏ ହିଁ ଆସିଥିଲେ, ସେ କିଛି ସାନ୍ତ୍ୱନା ଦେଇକି ଯାଇଛନ୍ତି।
ନିଶ୍ଚିତ ପାଖରେ ସମସ୍ତେ ମୃତ ଶରୀର ଦେଖିବା ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି କେମିତି ମୃତ ଶରୀର ଶେଷ ଦର୍ଶନ କରିବା ପାଇଁ। କୋଉଠି ନା କୋଉଠି ଯେ କହିବା, ଲୋକ ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ରାଜ୍ୟ ତମାମ ଯଦି କହିବା, ଇଏ ଗୋଟେ ଦୁଃଖର ବିଷୟ। ଡାକ୍ତର ଛାତ୍ର ମଧ୍ୟ ନିନ୍ଦା କରୁଛନ୍ତି, ନିନ୍ଦା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଶବ ଉଠିଲା, ଶବ ଉଠିଲା, ତାଙ୍କର ଅନ୍ତିମ ଯାତ୍ରା ଇଏ ରହୁଛି। ସିଧାସଳଖ ଯଦି କହିପାରିବା, ଅନ୍ତିମ ଯାତ୍ରା, ଅନ୍ତିମ ପାହ୍ୟା ଅର୍ଥାତ୍ ସିଧାସଳଖ ସେ ପୁରୀ ଯାତ୍ରା କରିବେ ଆଉ ପୁରୀ ଯାତ୍ରା ତାଙ୍କ ଶେଷ କୃତ୍ୟ ସମ୍ପନ୍ନ ହେବ। ସିଧାସଳଖ ଯଦି କହିବା, ଗାଁ ଲୋକମାନେ ଯେପରି ପ୍ରତିକ୍ରିୟା ରଖୁଥିଲେ ଯେ କିପରି ପରିସ୍ଥିତି, କେଉଁ ପରିସ୍ଥିତି ତାଙ୍କ ମୃତ୍ୟୁବରଣ କରିଛନ୍ତି, ତାର ତଦନ୍ତ ହେବାର ଆବଶ୍ୟକତା ଅଛି। ଏଠି ସ୍ଥାନୀୟ ଲୋକାଲ ମନ୍ତ୍ରୀଙ୍କର ଦେଖା ନାହିଁ, ସ୍ଥାନୀୟ ବିଧାୟକ ତ ଦୂରର କଥା, ଏମ୍ପିଙ୍କର ମଧ୍ୟ ଦେଖା ନାହିଁ। ତ କୋଉଠି ନା କୋଉଠି ଗୋଟେ ଅତି ଦୁଃଖଦ କଥା ଆମେ କହିପାରିବା ଯେ ଏତେ ବଡ଼ ଘଟଣା, 5 ଦିନ ଧରି ଗୋଟିଏ ମା ଯାଉଛି ତା ପୁଅକୁ ଆଣିବା ପାଇଁ, କିନ୍ତୁ ମାକୁ ସେ ତା ପୁଅକୁ ମୃତ୍ୟୁ ଅବସ୍ଥାରେ ଆଣୁଛି ସତ, କିନ୍ତୁ ସଂଘର୍ଷ କରିକି ଆଣୁଛି। ଇଏ ଗୋଟେ ଅତ୍ୟନ୍ତ ଏ ସରକାର ପାଇଁ, ଏ ଅଞ୍ଚଳ ପାଇଁ, ଏ ମନ୍ତ୍ରୀମାନଙ୍କ ପାଇଁ ଆମେ ସିଧାସଳଖ ପାଇଁ ଗୋଟେ ଦୁଃଖର କଥା। କାହିଁକିନା ଏଠି ରାଜନୀତିର ପ୍ରଶ୍ନ ଉଠୁନି, ଏଠି ହେଉଛି ମାନବିକତାର କଥା। ଆଉ ଯୋଉଠି ମାନବିକତାରେ ଗୋଟିଏ ମା 5 ଦିନ ପରେ ତା ମଲା ପୁଅକୁ ବସି ବସି ବିହାର ରାଜ୍ୟରୁ ଧରିକି ଓଡ଼ିଶାକୁ ଆସୁଛି ଏବଂ ତାକୁ କୌଣସି ସହଯୋଗ ମିଳୁନାହିଁ, ଗୋଟେ ଲଜ୍ଜାକର ଘଟଣା ଏ ସରକାର ପ୍ରତି ଆମେ ସିଧାସଳଖ କହିପାରିବା। ଆଉ କିଛି ସମୟ ପରେ ପୁରୀ ଯିବା, ଆଉ ଥରେ କହିବି, ପୁରୀ ଅଭିମୁଖେ ବର୍ତ୍ତମାନ ଯାଦବେନ୍ଦ୍ରଙ୍କ ଶରୀର ପୁରୀ ଅଭିମୁଖେ ଗାଁରେ ଶୋଭାଯାତ୍ରା, ପୁରୀ ଅଭିମୁଖେ ଗାଁରେ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି ଏବଂ ବାଜା ସହ ତାଙ୍କୁ welcome କରା ତାଙ୍କୁ ନିଆଯାଉଛି। ତାଙ୍କୁ ବର୍ତ୍ତମାନ ଆଉ ପୁରୀରେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତା ପରେ ପରେ ଆସନ୍ତାକାଲି ଜିଲ୍ଲାପାଳଙ୍କୁ ଭେଟିବେ, ଏସ୍ପିଙ୍କୁ ଭେଟିବେ ତାଙ୍କ ପରିବାର ଲୋକେ ଏବଂ ଯାହା ସେ ଅଭିଯୋଗ କରୁଥିଲେ ଯେ ପାଟନା ପୋଲିସ କୌଣସି ପ୍ରକାର ସାହାଯ୍ୟ ସହଯୋଗ ତାଙ୍କୁ କଲା ନାହିଁ, ନାଲି ଆଖି ଦେଖେଇଲା, ଏଫଆଇଆର୍ କଲା, ଯାହା ତାଙ୍କ ଇଚ୍ଛା ଥିଲା ସେଇଆ ଏଫଆଇଆର୍ କଲେ ଏବଂ ଶେଷରେ ପୋଷ୍ଟମର୍ଟମ କଲେ, ବାଧ୍ୟ ହୋଇକି ସେ ଧରିକି ଆସିଲେ। ତେଣୁ ଏ ଅଞ୍ଚଳରେ ଏ ଏସ୍ପିଙ୍କୁ ସେ ଦେଖା କରିବେ ଏବଂ ତାଙ୍କର ଯାହା ଅଭିଯୋଗ ଅଛି। ଆପଣ ଯାଇଥିଲେ ଭାଇଙ୍କୁ ଆଣିବା ପାଇଁ?
ଆଜ୍ଞା।
କ'ଣ ଥିଲା ପରିସ୍ଥିତି ସେଠି? ପୋଲିସ କେତେ ସହଯୋଗ କଲା?
କଲେନି, କିଛି ବି ସହଯୋଗ ହେଇନି ଆମର।
କିଛି ସହଯୋଗ?
ନା।
କେମିତି କ'ଣ ଆପଣ ଆଇଲେ? ପୋଷ୍ଟମର୍ଟମ କେମିତି କ'ଣ ହେଲା?
ପୋଷ୍ଟମର୍ଟମ କରିବାକୁ ତ ସେ ଜାଣି ଶୁଣି ଲେଟ୍ କଲେ। ଆମେ ରିକ୍ୱେଷ୍ଟ କଲା ପରେ ହିଁ ପୋଷ୍ଟମର୍ଟମ ହେଲା ପୁଣି।
ରାଜ୍ୟ ସରକାରଙ୍କ ତରଫରୁ କ'ଣ ସହଯୋଗ ମିଳିଛି?
ହଁ, ରାଜ୍ୟ ସରକାର ପ୍ରେସର କଲା ପରେ ହିଁ ଏସବୁ କାମ ହେଲା ଫାଷ୍ଟ।
ଏସବୁ ହେଲା, କିଛି ଆର୍ଥିକ ସାହାଯ୍ୟ କିଛି ମିଳିଛି?
ଏପର୍ଯ୍ୟନ୍ତ କିଛି ନାହିଁ ନା।
ଆଚ୍ଛା, ଆପଣ ଯୋଉ 5 ଦିନ ସେଠି ରହିଲେ, ଆଉ ଏମ୍ସ କର୍ତ୍ତୃପକ୍ଷ ତରଫରୁ କିଛି ଆପଣଙ୍କୁ କୋଅପରେଟ୍ କରିଥିଲେ କୋଉଥିରେ?
ଏମ୍ସ କର୍ତ୍ତୃପକ୍ଷ ଏମିତି କିଛି କରିନାହାନ୍ତି।
କୋଉଠି କରିନାହାନ୍ତି?
ନା, ରାଜ୍ୟ ସରକାର ପ୍ରେସର।
ଆଚ୍ଛା, ଯୋଉ ଆପଣଙ୍କର ଯୋଉ ଭାଇକୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା, କ'ଣ ଆପଣ କହିବେ, କ'ଣ ଭାବୁଛନ୍ତି ଆପଣ?
ଆମକୁ ତ ଲାଗୁଛି ହତ୍ୟା ହେଇଛି ବୋଲି।
ହତ୍ୟା କରାଯାଇଛି?
ହଁ।
କେମିତି ଜାଣିଲେ ହତ୍ୟା ହେଇଛି ବୋଲି?
କାରଣ ତାଙ୍କ ଡାହାଣ ହାତରେ ଛୁଞ୍ଚି ଲାଗିଛି। ଯଦି ସେ ନେଇଥାନ୍ତେ, ବାଁ ହାତରେ ନେଇଥାନ୍ତେ, ସେଇଟା ମେନ୍ ପଏଣ୍ଟ। ଆଉ ତାପରେ ଯେତେବେଳେ କବାଟ ଭଙ୍ଗା ହେଲା, ସେତେବେଳେ ପୋଲିସ ବି ସେଠି ନଥିଲା। ତାପରେ କବାଟ ଭାଙ୍ଗିଲା ପରେ ଯୋଉ କବାଟକୁ ସିଲ୍ ବି କରାଗଲା, ତାକୁ ପ୍ରପର ସିଲ୍ କରାହେଇନି। ତ ମତେ ଲାଗୁଛି ଏଭିଡେନ୍ସ ଟ୍ୟାମ୍ପରିଂ ବି ହେଇପାରେ।
ଆଚ୍ଛା, ଆଉ ଗୋଟେ ଶୁଣା ହଉଥିଲା, ଯୋଉ ସହପାଠୀ ମାନେ ଥିଲେ ସେଇଦିନ, ତାଙ୍କର କିଏ ସହପାଠୀ ନଥିଲେ?
ନା।
କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ?
ନା, ସିଏ ଏକୁଟିଆ ହିଁ ରୁହନ୍ତି।
ଆଚ୍ଛା, ପୋଲିସ କେମିତି କୋଅପରେଟ୍ କଲା ସେଠିକାର?
ପୋଲିସ ଏତେ ବି କୋଅପରେଟ୍ ନା।
ୟା ପରେ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ କରିବେ?
ଏଫଆଇଆର କଲୁ। ଫୁଲେଶ୍ୱରୀ ସରିଫ।
ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବ ଆପଣଙ୍କର?
ଆମେ ତ ସରକାରଙ୍କୁ କହିବୁ କି ସିବିଆଇ କି ଉପର ଲେଭେଲରେ କିଛି ଯାଞ୍ଚ।
ଜିଲ୍ଲାପାଳଙ୍କୁ ଦେଖା କରିବେ?
ହଁ।
କ'ଣ କହିବେ, ପୂର୍ବତନ ସରପଞ୍ଚ ଅଛନ୍ତି?
ଏହା ପରେ ଦେଖନ୍ତୁ, ଯାହା ପରେ ଯାହା ହେଇଛି, ବର୍ତ୍ତମାନ ଆମେ ସରକାରଙ୍କୁ ଆମେ ନିବେଦନ କରିବୁ ଏବଂ ଜିଲ୍ଲାପାଳଙ୍କୁ ଲୋକାଲ ଆରକ୍ଷୀ ଅଧିକାରୀଙ୍କ ପାଖରେ ପହଞ୍ଚିବୁ। ଯେଉଁଭଳି ଭାବରେ ଏଭଳି ସେଠି ମୃତ୍ୟୁ ହେଇଛି, ଆମର ଲୋକଙ୍କର ମୃତ୍ୟୁ ହେଇଛି, ଆମର ଯେଉଁ ଯାଦବେନ୍ଦ୍ର ମୃତ୍ୟୁ ହେଇଛି, ତା ସାନ ଭାଇଠୁ ଆମେ ଯାହା ଶୁଣିଲେ, ତଦନ୍ତ କରାଯାଉ।
ତଦନ୍ତ ସାହାଯ୍ୟ ସହଯୋଗ।
ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଆମେ ଗ୍ରାମ ସ୍ତରରେ
ଦେଖୁଛନ୍ତି ଆପଣମାନେ। କ'ଣ କହିବେ, ସ୍ଥାନୀୟ ସରପଞ୍ଚ କ'ଣ କହିବେ?
ନାଇଁ, ତାଙ୍କ ସାନ ଭାଇଠୁ ଯାହା ଶୁଣିଲି, ମାନେ ଜଣେ ମେଧାବୀ ଛାତ୍ରକୁ 5 ଦିନ ପରେ ତାଙ୍କ ଗ୍ରାମକୁ ଅଣାଯାଉଛି, ଆଉ ସେଠି ମଧ୍ୟ ବିହାରରେ ତାଙ୍କୁ କୌଣସି କୋଅପରେଟିଭ୍ କରିନାହାନ୍ତି, ବହୁତ ହଇରାଣ ହେଇଛନ୍ତି। ଆଗରୁ ମଧ୍ୟ ତାଙ୍କ ମାଆଙ୍କ ସହିତ ମୁଁ କଥା ହେଇଥିଲି। ତେଣୁକରି ମୁଁ ଏବିଏସ୍ ପ୍ରଶାସନକୁ ଅନୁରୋଧ କରୁଛି, ତାଙ୍କୁ ନ୍ୟାୟ ମିଳୁ। ପ୍ରକୃତରେ ତାଙ୍କୁ ସିଏ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାହେଇଛି, ତାର ସିବିଆଇ ତଦନ୍ତ କରାଯାଉ।
ସିବିଆଇ ତଦନ୍ତ ଦାବି କରିଛନ୍ତି। ଦେଖୁଛନ୍ତି, ଯାଦବେନ୍ଦ୍ରଙ୍କର ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି, ପରିବାର ଲୋକେ ଅଛନ୍ତି, ସିବିଆଇ ତଦନ୍ତକୁ ସେ ଦାବି କରିଛନ୍ତି। ଦେଖୁଛନ୍ତି, ଶେଷକୃତ୍ୟ ସମ୍ପନ୍ନ ହେବାକୁ ଯାଉଛି। ଗାଁ ପରିସର ଭିତରେ ଅପେକ୍ଷା, ସମସ୍ତେ ଦର୍ଶନ କରିଛନ୍ତି। ସମସ୍ତଙ୍କର ଗୋଟିଏ କଥା ରହିଛି, ନ୍ୟାୟ ଅପେକ୍ଷା ରହିଛି, କିପରି ଭାବେ ଯାଦବେନ୍ଦ୍ର ନ୍ୟାୟ ପାଇବେ। ଗୋଟେ ଡାକ୍ତରୀ ଛାତ୍ର, ଇଏ କୌଣସି ସାମାନ୍ୟ ପିଲା ନୁହେଁ। ଆମେ ସିଧାସଳଖ କହିପାରିବା, ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ଏ ଗାଁର ଭବିଷ୍ୟତ, ଏ ମାଟିର ଭବିଷ୍ୟତ ଯାଦବେନ୍ଦ୍ର। ନିଶ୍ଚିତ ଭାବରେ ଇଏ ଗୋଟେ ଗୌରବ ଥିଲେ ଆମ ଦେଶ ପାଇଁ, ଆମେ କହିପାରିବା ସେବା କରିଥାନ୍ତେ। କିନ୍ତୁ ଦେଖନ୍ତୁ, ତାଙ୍କର ସେବା ଯେତେବେଳେ କରିବା ପାଇଁ ଆରମ୍ଭ ହୋଇଛି, ତାଙ୍କର ମୃତ୍ୟୁ ହେଇଛି। କୌଣସି ଯଦି ଆତ୍ମହତ୍ୟା ବି ହେବ, ଆତ୍ମହତ୍ୟା ମଧ୍ୟ କୌଣସି ଚାପରେ ସେ କରିଛନ୍ତି, କାହିଁକିନା ପୂର୍ବଦିନ ତାଙ୍କ ମାଆଙ୍କ ସହିତ ସେ ମଧ୍ୟ କଥା ହେଇଥିଲେ ଯେ ରାଗିଂ କଲେଜରେ ହେଉଛି ବୋଲି। ତ କେଉଁଠି ନା କେଉଁଠି ଆମେ ସିଧାସଳଖ କହିପାରିବା, ସିବିଆଇ ଦାବି କରୁଛନ୍ତି ପରିବାର ଲୋକେ। ଚିତ୍ର ଦେଖନ୍ତୁ, ଆଉ ଥରେ କହିବି, ଆଉ ଥରେ ଗାଁର ପରିବେଶରେ ସମ୍ପୂର୍ଣ୍ଣ ଦେଖେଇବାକୁ ମୁଁ କହିବି। ଗାଁରେ ଶୋକାକୁଳ ପରିବେଶ ରହିଛି ଏବଂ ସମସ୍ତେ କିପରି ଭାବେ ଯାଦବେନ୍ଦ୍ରକୁ ଶେଷ ଦର୍ଶନ କରିବେ, ତାକୁ ନେଇ ସମସ୍ତେ ଅନାଇ ବସିଛନ୍ତି। ଆଉ ମାତ୍ର 5ରୁ 10 ମିନିଟ୍ ଭିତରେ ତାଙ୍କର ଯେଉଁ ଶରୀର, ମୃତ ଶରୀର ତାଙ୍କର ସିଧାସଳଖ ପୁରୀ ଯିବ, ପୁରୀ ସ୍ୱର୍ଗଦ୍ୱାର ଯିବ। ସେଟା ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେଣୁ କେଉଁଠି ନା କେଉଁଠି ଶେଷ ଦର୍ଶନ ପାଇଁ ଗାଁ ଲୋକଙ୍କ ଭିଡ଼ ଜମିଛି। କିନ୍ତୁ ବଡ଼ ଦୁଃଖର ବିଷୟ କହିବା, 5 ଦିନ କାଳ ଯାଇକି ଗୋଟିଏ ମା ପୁଅ ପାଖରେ ବସୁଛି ଏବଂ ସେଥିରେ ଏମ୍ସ ଭଳିଆ ଗୋଟେ ଡାକ୍ତରଖାନା, ଏମ୍ସ ଭଳିଆ ଗୋଟେ ଚିକିତ୍ସାଳୟ, ସେଠି ତାଙ୍କର କୋଅପରେଟ୍ କରୁନି, ତାଙ୍କୁ ହଇରାଣ ହରକତ କରୁଛି। 5 ଦିନ ପରେ ତାଙ୍କ ଶବକୁ ସେ ଦେଉଛି ଏବଂ ତଦନ୍ତ ଆରରେ ପୋଲିସ ତାର ଜୋର ଜବରଦସ୍ତି କରୁଛି। କେଉଁଠି ନା କେଉଁଠି ଅତି ଦୁଃଖଦ ଘଟଣା ଆମେ ସିଧାସଳଖ କହିପାରିବା, କାହିଁକିନା ଓଡ଼ିଶାରୁ ଯେତେବେଳେ ବିହାରକୁ, ଅନ୍ୟ ରାଜ୍ୟକୁ ଯେତେବେଳେ ଲୋକ ଯାଉଛନ୍ତି ବା ପିଲା ଯାଉଛନ୍ତି ପାଠ ପଢ଼ିବା ପାଇଁ, ଚାକିରି କରିବା ଯାଉଛନ୍ତି, ସେତେବେଳେ ପରିସ୍ଥିତି ଘଟୁଛି ଏମିତି, ତାଙ୍କୁ ମରିବାକୁ ହିଁ ପଡ଼ୁଛି। ଇଏ ହେଉଛି ଓଡ଼ିଶାର କଥା।
ସତସ୍ୱରୂପ, ଆମେ ଦେଖିପାରୁଛୁ ଯାହା ଭିଜୁଆଲ୍ ଆପଣ ପଠାଉଛନ୍ତି, ଶୋକାକୁଳ ପରିବେଶ ଲାଗି ରହିଛି ଏବଂ ଯାଦବେନ୍ଦ୍ରଙ୍କ ଭଳି ଜଣେ ମେଧାବୀ ଛାତ୍ର ଯେତେବେଳେ ଡାକ୍ତରୀ ପାଠ ପଢ଼ିବାକୁ ସେ ବିହାରର ପାଟନା ଯାଇଥିଲେ, ସେଠି ତାଙ୍କର ମୃତ୍ୟୁ ହେଉଛି। କିନ୍ତୁ ମା ଯେଉଁ ଅଭିଯୋଗ ଆଣୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି, ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା, ୟା ଉପରୁ ନିଶ୍ଚିତ ଭାବରେ ଆଗାମୀ ସମୟରେ ପରଦା ଉଠିବ ଏବଂ ଯେଭଳି ଭାବରେ ଉଚ୍ଚସ୍ତରୀୟ ତଦନ୍ତର ଦାବି କରୁଛନ୍ତି ପରିବାର ଲୋକେ, ତଦନ୍ତ କିଭଳି ହେଉଛି, ରାଜ୍ୟ ସରକାର ଏହି ପ୍ରସଙ୍ଗକୁ କେତେ ଗୁରୁତ୍ୱର ସହକାରେ ନେଉଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ଆମ ନଜର ରହିବ।